ଭିତରକନିକା ଓ ଧାମରା ପାଖରେ ସ୍ଥଳଭାଗ ଛୁଇଁବ ଭୀଷଣ ବାତ୍ୟା ଦାନା। ଆଜି ମଧ୍ୟରାତ୍ରରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ରାତି 3ଟାରୁ ଭୋର ମଧ୍ୟରେ ହୋଇଯିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟାରେ ଅଧିକ ପ୍ରଭାବିତ ହେବ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଧୀରେ ଧୀରେ ବଢ଼ିବାରେ ଲାଗିଛି ବର୍ଷା ଓ ପବନ। ଉପକୂଳ ଜିଲ୍ଲାରେ ପବନ ସାଙ୍ଗକୁ ଲାଗି ରହିଛି ବର୍ଷା। କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ହେବ। ବଢୁଛି ବର୍ଷା ପବନ, ଅଶାନ୍ତ ହେଉଛି ସମୁଦ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭୟଙ୍କର ଗର୍ଜନ କରି କୂଳକୁ ମାଡ଼ି ଆସୁଛି ସମୁଦ୍ର। ଲ୍ୟାଣ୍ଡଫଲ୍ ବେଳେ ଆସିବ ଉଚ୍ଚ ଜୁଆର। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଉପକୂଳରେ ସ୍ୱାଭାବିକଠାରୁ ଅଧିକ 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ନଦୀରେ ପ୍ରାୟ 3 କିଲୋମିଟର ଉପର ଯାଏଁ ଜୁଆର ଆସିପାରେ। ଲୋକସେବା ଭବନରେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସ୍ଥାନାନ୍ତର ହେଉଥିବା ଲୋକଙ୍କ ଗାଁକୁ ପୋଲିସ ଜଗୁଛି। 7285 ବାତ୍ୟା ଆଶ୍ରୟସ୍ଥଳୀ ଚାଲିଛି। 19 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍ ଓ 220 ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଛନ୍ତି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 92ଟି ମେଡିକାଲ ଟିମ୍ ଓ 58 ପ୍ରାଣୀ ଚିକିତ୍ସା ଟିମ୍ ଗ୍ରାଉଣ୍ଡରେ ରହିଛନ୍ତି। 2338 ଗର୍ଭବତୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 158 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ରାଜ୍ୟର ବାତ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁକାବିଲା ପାଇଁ ଆବଶ୍ୟକ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି କହିଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ସମ୍ଭାବନା ଥିବା 11ଟି ଜିଲ୍ଲାକୁ ଅଭିଜ୍ଞତା ସମ୍ପନ୍ନ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଯାଇଛି। ସେମାନେ ପଞ୍ଚାୟତ ସ୍ତରରେ ସ୍ଥାନାନ୍ତର କାମ ତ୍ୱରାନ୍ୱିତ କରୁଛନ୍ତି। 9 ଜଣ ମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡରେ ରହିଛନ୍ତି। ବାତ୍ୟା ଦାନା ପାଇଁ 200ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଭୁବନେଶ୍ୱରରୁ 40ଟି ବିମାନ ସେବା ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।